ଆଜି ସାରୁ ଗ୍ରାମରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ହିଞ୍ଜିଳି ବ୍ଲକର ସମସ୍ତ 67 ଆଜିର ଜନସମ୍ପର୍କ ପଦଯାତ୍ରାରେ ଯୋଗଦାନ କରି ଆଜିର କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ କରିଛନ୍ତି। ସମସ୍ତ ବରିଷ୍ଠ ଶ୍ରେଷ୍ଠ ସଦସ୍ୟ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା ସଭ୍ୟ, ବିଜୁ ଜନତା ଦଳର ପଦାଧିକାରୀ, ମହିଳା, ଯୁବ, ଛାତ୍ର, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଯୁବ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ବିଜେଡ଼ିର ଆଗଧାଡ଼ିର ନେତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଏମ୍ଏଲ୍ଏଙ୍କ ନମିନି ଏ ସୁଦର୍ଶନ, ବ୍ଲକ ସଭାପତି ଦୁର୍ଗା ମାଧବ ମହାନ୍ତି, ଜିଲ୍ଲା ପରିଷଦ ବି ଗୀତାଞ୍ଜଳି, ପବିତ୍ର ମୋହନ ପାଣିଗ୍ରାହୀ, ସୁରେନ୍ଦ୍ର ପ୍ରଧାନ, ଏନ୍ ରଘୁନାଥ, ନୀଳାଞ୍ଚଳ ସାହୁ, ମନୋଜ ସାବତ ଓ ସ୍ଥାନୀୟ ସରପଞ୍ଚ ଏବଂ ବିଜେଡି ନେତା ଉପସ୍ଥିତ ଥିଲେ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
ଜନତା ଦଳ ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ ବିଭିନ୍ନ ସ୍ଥାନରେ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଆମେ ଅକ୍ଟୋବର 2 ତାରିଖରେ ଏହି ପଦଯାତ୍ରା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ ଏବଂ ପର୍ଯ୍ୟାୟକ୍ରମରେ ପ୍ରତି ଜୋନ୍ରେ, ପ୍ରତି ୟୁନିଟ୍ରେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି ଏହି ପଦଯାତ୍ରା କାର୍ଯ୍ୟକ୍ରମ ଆମର ସାରୁ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଲା ଏବଂ ବହୁତ ଧୁମଧାମରେ ପାଳିତ ହୋଇଛି। ମାନ୍ୟବର ବିରୋଧୀ ଦଳ ନେତା ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମର୍ଥନରେ ହଜାର ହଜାର ଯୁବ, ଛାତ୍ର, ମହିଳା ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାକୁ ଅତି ଉତ୍ସାହ ଏବଂ ଆନନ୍ଦର ସହିତ ପାଳନ କରାଯାଇଛି।
ସୁଦର୍ଶନ, ମାନ୍ୟବର ଓଡ଼ିଶା ରାଜ୍ୟର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି, ହିଞ୍ଜିଳି ବ୍ଲକ। ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା, 4 କୋଟି ଜନମାନସର ନେତା, 4 କୋଟି ହୃଦୟର ସ୍ପନ୍ଦନ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଅକ୍ଟୋବର 2 ତାରିଖରୁ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ସବୁଦିନ ଏ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ଗଳିରେ ଲୋକମାନଙ୍କୁ ସଚେତନ କରାଯାଉଛି। ସରକାରଙ୍କର କେଉଁ କେଉଁ ଯୋଜନାରେ କାର୍ଯ୍ୟକାରୀ ହେଇଛି, କେତେ ଦୂର କାର୍ଯ୍ୟକାରୀ ହେଇଛି, ଏ କାର୍ଯ୍ୟର ସମୀକ୍ଷା କରାଯାଉଛି। ବର୍ତ୍ତମାନ ଆମର ସରକାର ନାହିଁ। ଏବେ ଯେଉଁ 4 ମାସ 5 ମାସ ସରକାର ହେଇଛି, ଏ ସରକାର କ'ଣ କରିଛି, ଆମେ ଲୋକମାନଙ୍କୁ ଅବଗତ କରାଉ ଯେ ଏ ସରକାର ଜୁମଲା ସରକାର, ଏ ସରକାର କିଛି କଲର୍ ଦିଆ ସରକାର, ଏ ସରକାର ଆଉ କିଛି ନାହିଁ, ଏ ସରକାର କରିବା କିଛି ନାହିଁ। ଆମ ସରକାର ସମୟରେ ସ୍ୱାସ୍ଥ୍ୟ କୁହ, ଶିକ୍ଷା କୁହ, ଗମନାଗମନ କୁହ, କୃଷି କୁହ, ସବୁ କ୍ଷେତ୍ରରେ ଆଜି ସୁଦ୍ଧା ମଧ୍ୟ ପୁରସ୍କାର ପ୍ରାପ୍ତ ପାଉଛନ୍ତି। ଯିବ ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ତା ପାଇଁ ଆମେ ସମସ୍ତଙ୍କୁ ଜନଜାଗରଣ ସୃଷ୍ଟି କରୁଛୁ। ଧନ୍ୟବାଦ, ନମସ୍କାର।
ଆଜି ଆମର ହିଞ୍ଜିଳି ବ୍ଲକର 67 ଜୋନ୍ର ସାରୁ ଗ୍ରାମ ପଞ୍ଚାୟତରେ ଆଜି ପଦଯାତ୍ରା ଆଜି ଶେଷ ଦିନ ଥିଲା। ଆମର ରାଜ୍ୟର ସଭାପତି, ବିଜୁ ଜନତା ଦଳର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା 24 ବର୍ଷ ଭିତରେ କରିଛନ୍ତି, ସେଇ ଯୋଜନା ଗୁଡ଼ିକ ଆମେ ଲୋକଲୋଚନକୁ ଆମେ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛୁ ଓ ଆଗାମୀ ଦିନରେ ମଧ୍ୟ ଆମେ ଜୋରସୋର ପହଞ୍ଚେଇବୁ। ଏବଂ ଆମର ଯେଉଁ ବିରୋଧୀ ଦଳ, ଆଜି ଓଡ଼ିଶାର ସରକାର ବିଜେପି, ଯେଉଁ ପବନ ଧୂଆଁବାଣ ସରକାର, ତାଙ୍କର ବିରୋଧରେ ଆଜି ଆମେ ପ୍ରତ୍ୟେକ ଲୋକମାନଙ୍କୁ ସଚେତନ ଦେଉଛୁ। ଏ ଯେଉଁ ମିଛ ସରକାର, ମିଛ ଇଲେକ୍ସନ୍ ପୂର୍ବରୁ ମିଛ କହି ଏ ବିଜେପି ସରକାର, ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ଆସିକି ଆମର ଏଇଠି ମିଟିଂ କରି କହିଥିଲେ 300 ବିଜୁଳି ୟୁନିଟ୍ ଦେବା ପାଇଁ, ପ୍ରତ୍ୟେକ ମହିଳାକୁ 2 ବର୍ଷରେ 50,000 ଟଙ୍କା ଦେବା ପାଇଁ ଏବଂ ପ୍ରତ୍ୟେକ ଆମର ଭତ୍ତା 60 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକକୁ 3000, 3500 ଦେବା ପାଇଁ କହିଥିଲେ। କିନ୍ତୁ ଆଜି ସୁଦ୍ଧା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଦେବା ପାଇଁ କହିଥିଲେ ମାସେ ତଳେ। ବର୍ତ୍ତମାନ ଆଜି ସୁଦ୍ଧା ମଧ୍ୟ 3000 ଲୋକ 500 ପାଇନାହାନ୍ତି। ଲୋକମାନେ ସମସ୍ତେ ଏବେ ଜାଣିଦେଲେଣି ଏବର ସରକାର ବିଜେପି ସରକାର ଝୁମଲା ସରକାର ଓ ପୂର୍ବର ସରକାର ଯିଏକି ନବୀନ ପଟ୍ଟନାୟକଙ୍କ ସରକାରକୁ ଲୋକ ଝୁରୁଛନ୍ତି। ବର୍ତ୍ତମାନ ଆଜି ଦିନରେ ଲୋକ ସମସ୍ତେ ଭାବିଲେଣି ଆମେ ଭୁଲ କରିଦେଲୁ, ଯେହେତୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଭୋଟ ନ ଦେଇ ଆମେ ଆଜି ଭୁଲ କରିଛୁ। ସମସ୍ତ ଲୋକଙ୍କ ମନରେ ଆଜି ଗୋଟେ ଉଦ୍ବେଗ, ଗୋଟେ କାନ୍ଦିକି ଗୋଟେ ନିଜର ଆତ୍ମବିଶ୍ୱାସ ସମସ୍ତଙ୍କ ଭିତରେ ଆମକୁ ପ୍ରକାଶ କରୁଛନ୍ତି।
ବାଇ ରାମଚନ୍ଦ୍ର, 67 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି।
ଆଜି ଶେଷ ଦିନ ଧୁମଧାମ ପଦଯାତ୍ରା କଲେ, ତାପରେ ଆଜି କ'ଣ ପ୍ରତିକ୍ରିୟା ରଖେ?
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ବାବୁଙ୍କ ଆଦେଶ କ୍ରମେ, ବିଜୁ ଜନତା ଦଳର ସଭାପତିଙ୍କ ଆଦେଶ କ୍ରମେ ଇଏ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଇଏ ହେଉଥାଏ। କିନ୍ତୁ ଇଏ ଆମର ବାତ୍ୟା ଆସିବା ଯୋଗୁଁ ତାହା ବ୍ୟତିକ୍ରମ ହେଇ କିଛି ଦିନ ଘୁଞ୍ଚା ଯାଇଛି। ଏହି ପଦଯାତ୍ରା ଆଜି ଶେଷ ହେଲା।
ଆଜି ସାରୁ ଗ୍ରାମ ପଞ୍ଚାୟତରେ ଏହି ପଦଯାତ୍ରା ହେଲା। ବହୁତ ବରିଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, କର୍ମକର୍ତ୍ତା, ଚେୟାରମ୍ୟାନ୍, ଅନ୍ୟାନ୍ୟ ସମସ୍ତ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜି ଏହି କାର୍ଯ୍ୟକ୍ରମ ହେଇଛି।
ଜଗନ୍ନାଥ। ମୁଁ ନୀଳାଞ୍ଚଳ ସାହୁ, ସାରୁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଧନ୍ୟବାଦ। ଆଜି ଆମର ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ବିଧାୟକ ନେତା, ଆଜିର ବିଧାୟକ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଜନକଲ୍ୟାଣ ଯୋଜନା ଗୁଡ଼ିକ ଆମର ଲୋକମାନଙ୍କର ଘରେ ଘରେ ପହଞ୍ଚାଇବାର ଆଉ ପ୍ରଚାର କରିବାର, ଆଉ ଯେଉଁ ଆମର ମିଥ୍ୟା ପ୍ରତିଶ୍ରୁତି ଦେଇ ସତ୍ତା ହାତେଇଛନ୍ତି, ତାଙ୍କ ପ୍ରତି ଯେଉଁ ଇଲେକ୍ଟ୍ରିକ୍ 300 ୟୁନିଟ୍ ବିଜୁଳି ହେଉ ବା ଯେଉଁ ପ୍ରତିଶ୍ରୁତି ଦେଇ ଆଉ ସତ୍ତା ହାତେଇଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ବି ଆମେ ଲୋକମାନଙ୍କ ପାଖକୁ ତଳ ନେତାଠୁ ଧରିକିରି ଉପର ନେତା ପର୍ଯ୍ୟନ୍ତ ଆମେ ସମସ୍ତେ ଆଜି ସାରୁ।